ଆସିକା ଥାନା ମଙ୍ଗଳପୁର ଗ୍ରାମରେ ସରକାର ଜାଗାରେ ଗଢି ଉଠିଥିବା ବେଆଇନ କୋଠାରେ ବୁଲିଲା ବୁଲଡୋଜର। ଉକ୍ତ ବେଆଇନ କୋଠାକୁ ନେଇ ଗ୍ରାମରେ ଲାଗି ରହିଥିଲା ବିବାଦ ଏବଂ ଆକ୍ରମଣ। ଆସିକା ତହସିଲଦାର, ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବେଆଇନ କୋଠାକୁ ଭଙ୍ଗାଯାଇଛି। ଏହି ସମୟରେ ସୃଷ୍ଟି ହୋଇଥିଲା ସାମାନ୍ୟ ଉତ୍ତେଜନା। ଅପ୍ରୀତିକର ପରିସ୍ଥିତି ଉପୁଜିବା ସନ୍ଦେହରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଉଁ ସରକାରୀ ସ୍ଥାନରେ ଗଢି ଉଠିଛି କୋଠା, ସେଥିରେ ବିଭିନ୍ନ ବ୍ୟବସାୟ ଅନୁଷ୍ଠାନ ମଧ୍ୟ ରହିଛି। ତାହାରି ମଧ୍ୟରେ ରହିଛି ଗୋଟିଏ ମଦ ଦୋକାନ। ସେହି ଦୋକାନ ଗୃହଟିକୁ ପଟ୍ଟା ମିଳିଥିବାରୁ ଏହାକୁ ଭାଙ୍ଗି ନାହିଁ ପ୍ରଶାସନ। ଏହାକୁ ନେଇ ଉତ୍ତେଜନା ପରିସ୍ଥିତି ଲାଗି ରହିଛି।
ଆଉ ମଦ ବୋଇଲେ ଏମିତି ପିଇକିରି ବୋପା ଭାଇ ସବୁ ସେ ପୁଅ ଘଇତା ଅଶାନ୍ତି ହଉଛନ୍ତି ଘରର ପରିବାର। ଆଉ ମଦ ଖାଇକିରି ଘରେ ଝଗଡ଼ା ହଉଛି। ମଦ ଘାଟି ଭାଙ୍ଗିବେନି ବୋଲୁଛନ୍ତି। ହଁ, ସେଇଟା ଭାଙ୍ଗିବାକୁ ପଡିବ, ସେଇଟା ଭାଙ୍ଗିବାକୁ ପଡିବ ଆଗା। ଆଉ କଣ କରିବୁ, ଘରେ ପରିବାର ଅଶାନ୍ତି ହଉଛୁ, ପିଇକିରି ବାଡ଼ା ପିଟା ପୁଅ ମାଇପୁଅ କରୁଛନ୍ତି।
ଆମେ ମଝି ସାହିରେ 10-15 ବର୍ଷ ହେଲା ଆମେ ଘର କରିଥିଲୁ। ଏସବୁ ଘର ହେଇଥିଲା ତ ଆମେ କରିଥିଲୁ, ଦୋକାନ ଟିକେ କରି ବସୁଥିଲୁ। ଆଉ କିନ୍ତୁ ଏବେ କିଏ ଗୋଟେ ଇଏ କଲା, ସବୁ ଉଠେଇବା ପାଇଁ ପ୍ଲାନ୍ ହେଲା। ହେଲେ କେତେ ଲୋକର 20-21 ଲୋକର ଆସିଥିଲା ୱାର୍କ ଇଏ ଭାଙ୍ଗିବା ପାଇଁ। ତାପରେ ଆଉ ଥରେ କାହାର ପଟା ହେଇଛି ବୋଲି କହିକିରି ସବୁ ରଖିଦେଲେ, ଆଉ 9 ଲୋକର ଆଇଲା। ଏମିତି ସାର୍ ହେଇଛି। ଆଉ କ'ଣ କରିବ? ଆଉ ଯଦି କରିବ ତ ମନ୍ଦିର ଆଗରୁ ପୁରା ଚଉଡ଼ା କରିକିରି ଆମ ଦେଇ ଗାଡ଼ି ଯିବ, ଏଇ ସୁବିଧା କରିଦେବ ବୋଲେ ଆଜ୍ଞା। ମୁଁ ଭାଙ୍ଗିଲେ ମୋତେ ଘର ଭାଙ୍ଗିଲେ ମୋ ଦୁଃଖ ନାହିଁ, ଜାଣିଲି ମୋ ଲକ୍ଷ ଟଙ୍କା ଗଲା ବୋଲି ହଉ, କିନ୍ତୁ ଚଉଡ଼ା ହେଇଯାଆନ୍ତୁ ମନ୍ଦିର ଆଗରୁ ପୁରା ଚଉଡ଼ା। ମଦ ଦୋକାନ ହେଲେ ଏଇଟା ରହିଯିବ, ସବୁ ଭଙ୍ଗାଲେ ମଦ ଦୋକାନ ଲୋକମାନେ ପିଇବାକୁ ଆଇବେ, ଆଉ କ'ଣ ଆଉ ତା କିଛି କାମ।
Odisha Public Land Encroachment Act ଅଛି, ସେଇ ହିସାବରେ ଦୀର୍ଘ 15ରୁ 20 ବର୍ଷ ହେଲାଣି ସରକାରୀ ଲ୍ୟାଣ୍ଡକୁ ଏଠି ଏନକ୍ରୋଚମେଣ୍ଟ କରିଥିଲେ ଇଲିଗାଲି। ସେଥିପାଇଁ ତାଙ୍କୁ ଆମର କୋର୍ଟ ଗାଇଡ଼ଲାଇନ୍ ଅନୁସାରେ 15 ଡେଜ୍ ଆଗରୁ ତାଙ୍କୁ ନୋଟିସ୍ ସର୍ଭ କରାହେଇଛି। ଗ୍ରାମବାସୀମାନେ ବି କୋଅପରେଟ୍ କରିଥିଲେ, ସେମାନେ ବି କିଛି ଲ ଆଣ୍ଡ ଅର୍ଡ଼ର କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିନାହାନ୍ତି। ସେଥିପାଇଁ ଆଜି ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆମର ତହସିଲଦାର ମ୍ୟାଡ଼ାମ୍ ଅଛନ୍ତି, ଗୋଟେ platoon force, local PS staff ବି ଅଛନ୍ତି, ତାଙ୍କ ସମସ୍ତଙ୍କର କୋଅପରେସନରେ ଗ୍ରାମବାସୀ ବି ସମସ୍ତେ ଅଛନ୍ତି। ଏଭିକ୍ସନ୍ ଡ୍ରାଇଭ୍ ଆମର ପ୍ରପରଲି ପିସଫୁଲି ଚାଲିଛି, ଗ୍ରାମବାସୀମାନେ ବି ପ୍ରପରଲି କୋଅପରେଟ୍ କରୁଛନ୍ତି।